ଆମେ ଅନୁଗୁଳ ଖମାରରୁ ଆସିଥିଲୁ।
ତ ଭାଇମାନେ ଆସିଥିଲେ ଅନୁଗୁଳ ଖମାରୀରୁ।
ଆଉ ଯାହା ହଉ, ଡିଜି ବି ଭଲ ଅଛି, ଦେଖିଲୁ ଆମେ, ଭଲ କଣ୍ଡିସନ୍ ଅଛି ଡିଜି। ଆମକୁ ବି ବହୁତ ପସନ୍ଦ ଆସିଛି। ଆଉ ଭାଇଙ୍କର ବ୍ୟବହାର ବି ବହୁତ ଭଲ, ତାଙ୍କ ଚଳଣି ବହୁତ ଭଲ, ଆମକୁ ବହୁତ ସାହାଯ୍ୟ ବି କରିଛନ୍ତି। କାଲି ରାତି ଆମେ ରହିଲୁ, ଯେହେତୁ ଆମର ଟିକେ ମନି ପ୍ରୋବ୍ଲେମ୍ ଥିଲା।
ତ ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମୁଁ ଜଷ୍ଟ ଶୋଇକି ଉଠିଲି। ତ ଭାଇ ଜଣେ ଆସୁଛନ୍ତି ଅନୁଗୁଳରୁ, ତାଙ୍କର ଗୋଟେ ଡିଜି ଯିବ, 35 କେବି ଡିଜି କିର୍ଲୋସ୍କରର। ତ ସେ ମୋତେ କିଛି ଫୋନ୍ ମାନେ କିଛି ନାହିଁ, ଡାଇରେକ୍ଟ ମୋତେ ଏବେ ଫୋନ୍ କଲା। ଏବେ ଟାଇମ୍ ହେଉଛି 3:30, ମାନେ ଦିନ ବେଳେ 3:30 ହେଲା। ତ ମୁଁ ଭାତ ଖାଇ ଜଷ୍ଟ ଶୋଇଥିଲି, ଭାଇ ଫୋନ୍ କଲେ, ଭାଇ ମୁଁ ଯାଉଛି ଗୋଟେ ଡିଜି ନେବି। ଆଉ ମୁଁ ଭାଇ ତୁମେ ଆସିବ, ଡିଜି ତ ନାହିଁ, ଏବେ ଷ୍ଟକ୍ ନାହିଁ, ସବୁ ବିକ୍ରି ହେଲାନି। ତ ଯାଅ ତୁମେ ଆଣିକି ଦିଅ ମୋତେ, ଆଡ଼ଭାନ୍ସ ପଠୁଛି। ଭାଇ ମୋତେ ଆଡ଼ଭାନ୍ସ ପଠାଇଲେ। ତେବେ ମୁଁ ଜଷ୍ଟ ବାହାରିକି ଯିବି। ଦେଖନ୍ତୁ, ଏବେ ଶୋଇଥିଲି ମୁଁ, ଦେଖନ୍ତୁ ଆଖି ପୁରା ନାଲ ପଡ଼ିଯାଇଛି। ଏବେ ଜଷ୍ଟ ଶୋଇକି ଉଠିଲି। ତେବେ ମୁଁ ଯିବି ଡିଜି ଆଣିବା ପାଇଁ। ତ ସେଠି ଗଲା ପରେ ଡିଜି କେମିତି କ'ଣ ଆଣୁଛି, ମାନେ ଡିଜି କେମିତି କଣ୍ଡିସନ୍ ଅଛି ସବୁ ଦେଖେଇବି। ଆପଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଉ କିଛି କହିବାର ନାହିଁ, ବହୁତ ଟାଇମ୍ ହେଲାନି। ତ ଆମ ଘର ପାଖରୁ ଯେଉଁଠୁ ମାଲ ଆସୁଛି ସେଠୁ ଆହୁରି ପାଖାପାଖି 150 କିଲୋମିଟର ରାସ୍ତା। ତ ମୁଁ ବାଇକ୍ରେ ଯିବି, ଦେଖନ୍ତୁ ବାଇକ୍ରେ ଯିବି, ଏକାଥରେ ସେଠି ପହଞ୍ଚିଲେ ଆପଣଙ୍କୁ ଦେଖେଇବା। ତ ଦେଖନ୍ତୁ ସାଙ୍ଗମାନେ, ଏଟା ଆମର ଅନୁଗୁଳ ଯିବ। ଦେଖନ୍ତୁ, ଏଟା ହେଉଛି କିର୍ଲୋସ୍କର ଅଛି, ଲୋଡ଼ିଂ ଚାଲିଛି ଏବେ, ଦେଖିନିଅ। ଏଠୁ ନେଇଗଲା ପରେ ଭାଇ ଅଛନ୍ତି ଆମ ଘର, ତାକୁ ଦେମି। ତ ଯାହା ବି ଦରକାର ଡିଜି, ଦେଖନ୍ତୁ ସବୁ ଡିଜି ଅଛି ହେଲା, 1 KB, 2 KB, 60 KB, 62 KB, 80 KB, ସବୁର ଡିଜି ପାଇପାରିବ। ଫୋନ୍ କରନ୍ତୁ। ହଉ ସାର୍, କିସ କହୁଛ?
ଆଗରେ ଓକେ ମାଲ ଅଛି ନା ଆଉ।
ଓକେ ତ?
ହଁ, ପୁରା 100ରୁ 101% ମାଲ ହବ। ବହୁତ ବଢ଼ିଆ ଯେ।
ତ ଦେଖନ୍ତୁ ସାଙ୍ଗମାନେ, ରାତି 10ଟା ବେଳେ ଆସି ଏ ମାଲଟା ପହଞ୍ଚିଲା। ଦେଖନ୍ତୁ, ତ ଭାଇଙ୍କର ଗାଡ଼ି ଲାଗିଗଲା, ଏ ଗାଡ଼ିଟା ଏ ମାଲଟା ଯିବ ଅନୁଗୁଳ। କାରଣ ଏ ଡିଜିର ଆମର ଚକ ନାହିଁ, ସେଥିପାଇଁ ମାନେ ଅଧିକା ଲୋକ ଦରକାର, ସେଥିପାଇଁ ଡାକିକି ଆଣିছে ଲୋକ ସବୁ। ଦେଖନ୍ତୁ, ଲୋଡ଼ିଂ ଚାଲିବ, ଦେଖିନିଅ। ଏ ମଉସାଇ।
একবারে ওকে।
ଓକେ।
হ্যাঁ, 100ର 100।
ଡିଜିଟା ଦେଖିନିଅ, ଦେଖିନିଅ। ଏ ମାଲଟା ଆମର ସେ ଗାଡ଼ିକି ଯିବ। ଏଇଟା ଆମର ବେଙ୍ଗଲ ଗାଡ଼ି, ଏଇଟା ଆମର ଅନୁଗୁଳ ଗାଡ଼ି ହେଲା। ଦେଖନ୍ତୁ, ତ ଯାହା ବି ଡିଜି ଦରକାର ଫୋନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ସବୁ ଡିଜି ପାଇପାରିବେ।
ହାଏ।
ତ ଭାଇମାନେ ଆସିଥିଲେ, ଭାଇ କେଉଁଠୁ ଆସିଲ?
ଆମେ ଅନୁଗୁଳ ଖମାରରୁ ଆସିଥିଲୁ।
ତ ଭାଇମାନେ ଆସିଥିଲେ ଅନୁଗୁଳ ଖମାରୀରୁ। ତ କାଲି କେତେବେଳେ ଆସି ପହଞ୍ଚିଲେ କୁହ?
କାଲି ଆମେ ଆସିକି ରାତି ସନ୍ଧ୍ୟା ହେବ 6:30 7ଟା ବେଳକୁ ପହଞ୍ଚିଲୁ। ଆଉ ଡିଜି ନେଇକି ଭାଇ ଆସିଲେ ଆମର। ଆଉ ଯାହା ହଉ, ଡିଜି ବି ଭଲ ଅଛି, ଦେଖିଲୁ ଆମେ, ଭଲ କଣ୍ଡିସନ୍ ଅଛି ଡିଜି। ଆମକୁ ବି ବହୁତ ପସନ୍ଦ ଆସିଛି। ଆଉ ଭାଇଙ୍କର ବ୍ୟବହାର ବି ବହୁତ ଭଲ, ତାଙ୍କ ଚଳଣି ବହୁତ ଭଲ, ଆମକୁ ବହୁତ ସାହାଯ୍ୟ ବି କରିଛନ୍ତି। କାଲି ରାତି ଆମେ ରହିଲୁ, ଯେହେତୁ ଆମର ଟିକେ ମନି ପ୍ରୋବ୍ଲେମ୍ ଥିଲା, ଟିକେ ATM problem ଯୋଗୁଁ ଉଠି ପାରୁନଥିଲା। ଆଜି ଆମେ କ୍ୟାସ୍ ତାଙ୍କୁ ଡେଲିଭରି କରିକି ସେ ଆମକୁ ଡିଜି ଆମକୁ ଡେଲିଭରି କଲେ। ଆଉ ଭାଇଙ୍କ ବିଷୟରେ କ'ଣ କହିବି, ଭାଇ ତ ସବୁ ପୁରା ଭଲ। ଆଉ ଏ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ହଁ, ମୁଁ ଟିକେ କହିବି ଟିକେ।
କୁହନ୍ତୁ।
ତ ଭାଇ ଆସିଥିଲେ ନେବେ 20 କେବି, ହଁ ତ?
ହଁ।
20 କେବି ନେବେ ବୋଲି ଆଶାରେ ଆସିଥିଲେ। ତ ସେଠି ପହଞ୍ଚିଲା ବେଳକୁ ଦେଖିଲା 20 କେବି ଭିତରେ ମାଲଟା ବି ଭଲ ନାହିଁ, ସବୁ ବିକ୍ରି ହେଇଗଲାଣି ନା, ଯାହା ବି ଅଛି ସେଇଟା କଣ୍ଡିସନ୍ ଏତେ ଭଲ ନୁହେଁ। ଭାଇ ନେଇ ବାଟରେ ହଇରାଣ ହେବେ, ସେଥିପାଇଁ ମୁଁ ଭାଇ କାମ କର, ଗୋଟେ 35 କେବିଟା ନିଅ, ହଁ ତ?
ହଁ।
ତ ଭାଇ କହିଲେ ଠିକ୍ ଅଛି, ଘିନି ଆସ, ପୁଣି ଆଉ 4-5 ଟଙ୍କା ଏକ୍ସଟ୍ରା ପଡ଼ିବ, ଏଇଟା ନେଇଯାଅ, ଲାଭ ରହିବ। ତ ଭାଇ କାଣି ଦେଇଛି ମୁଁ 35 କେବି, ମୁଁ ନିଜେ ବାଛି କାଣି ଦେଇଛି, ଭଲ କଣ୍ଡିସନ୍ ପୁରା ନୂଆ ଭଳିଆ ଅଛି, ପୁରା କିର୍ଲୋସ୍କର ସିଙ୍ଗଲ୍ ଫେଜ୍ ଅଛି। ତ ଭାଇ ଡିଜେ ନା କ'ଣ କୁହ?
ତ୍ରିଶକ୍ତି ରକ୍।
ତ୍ରିଶକ୍ତି ରକ୍, ଅନୁଗୁଳ ଖମାରୀରୁ ତାଙ୍କ ସେଟଅପ୍ ଅଛି, ତାଙ୍କର ନୂଆ ସେଟଅପ୍ଟା, ତାଙ୍କର ଆଗ ବର୍ଷକୁ 407 ହେବ, ହଁ ତ?
ହଁ।
ତ ଭାଇଙ୍କୁ ବୁକିଂ କରିବ ହେଲା। ତାଙ୍କର ଟିକେ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ଏବେ ଲାଗୁଛି ତାଙ୍କ ଗାଡ଼ିରେ ଲାଗୁଛି 35 କେବି ଡିଜି ହେଲା, ଝାକାସ ବାଜିବ। ଆଉ ମଉସା ନା କ'ଣ କୁହ ମଉସା?
ହେମନ୍ତ।
ହେମନ୍ତ ତ ହେମନ୍ତ ମଉସା ଆଉ ଇଏ ଭାଇ, ଆଉ ଭାଇ ନା କ'ଣ?
ନାୟକ।
ପ୍ରକାଶ ଚନ୍ଦ୍ର ସାମଲ।
ପ୍ରକାଶ ଭାଇ। ଆଉ ଏବେ ଭାଇ ଘରକୁ ଯିବେ। ତ ଭାଇ ମୋର ପଇସା ପାରା ଫୁଲ୍ ପେମେଣ୍ଟ କରିଦେଇଛନ୍ତି। ଭାଇ ଆସ, ଘରେ ପହଞ୍ଚିଲେ ଫୋନ୍ କରିବେ ହେଲା।
ଧନ୍ୟବାଦ।
ଧନ୍ୟବାଦ। ଆସ। ଦେଖନ୍ତୁ ଭାଇମାନେ ସମସ୍ତେ, ଏବେ ଗାଡ଼ିର ଡିଜେ ଏବେ ଲୋଡ଼ ହେଇଛି। ଭାଇ ଏବେ ଘରକୁ ଯିବେ ଅନୁଗୁଳକୁ। ତ ଯାହାର ବି ଡିଜେ ଦରକାର, ମାନେ 1 KB, 2 KB, 5 KB, 10 KB, 20 KB, 40 KB, 62 KB, ସବୁ ରକମ ଡିଜେ ମୁଁ ଆଣିକି ଆପଣଙ୍କୁ ଦେଇପାରିବି ହେଲା। ମୋ ସହିତ କଣ୍ଟାକ୍ଟ କରନ୍ତୁ। ତ ଆଉ କିଛି କହିବାର ନାହିଁ, ଭିଡ଼ିଓଟା ବହୁତ ଲଙ୍ଗ ହେଲାଣି, ଭାଇ ବହୁତ ଦୂରିଆ ଯିବେ। ଦେଖନ୍ତୁ ଭାଇ ଯିବେ।